ବାଲେଶ୍ୱରରେ ନିଶାସକ୍ତ ଡ୍ରାଇଭରଙ୍କ ଉନ୍ମତ୍ତ କାଣ୍ଡ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ନୂଆ ବଜାରରେ ନିଶାସକ୍ତ ପିକଅପ୍ ଡ୍ରାଇଭର ଜଣକ ସ୍କୁଟି, ମୋଟରସାଇକେଲ ସହିତ କାରକୁ ଦୁର୍ଘଟଣା କରି 5 ଜଣଙ୍କୁ ଗୁରୁତର କରିଥିବାର ସୂଚନା ମିଳିଛି। ଗୁରୁତର ଅବସ୍ଥାରେ 5 ଜଣଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରିବାକୁ କହି ଲକ୍ଷାଧିକ ଟଙ୍କା ହଡପ କଲେ ନକଲି ଜନସେବା କେନ୍ଦ୍ର ମାଲିକ। ଅନୁଗୋଳ ଜିଲ୍ଲା ପାଳଲହଡ଼ା ବ୍ଲକ ପେଚାମୁଣ୍ଡି ଗ୍ରାମରେ ଦେଖିବାକୁ ମିଳିଛି ଏକ ନିନ୍ଦନୀୟ ଘଟଣା। ମିଳିଥିବା ସୂଚନା ଅନୁସାରେ, ଅଶ୍ୱିନୀ ପଲେଇ ନାମକ ଜଣେ ବ୍ୟକ୍ତି ପେଚାମୁଣ୍ଡି ଗ୍ରାମରେ ଏକ ଜନସେବା କେନ୍ଦ୍ର ଖୋଲି। ଋତୁସ୍ରାବ ସ୍ୱଚ୍ଛତା ଦିବସ 2025 ପାଳିତ। ଚଳିତ ବର୍ଷ ଋତୁସ୍ରାବ ସ୍ୱଚ୍ଛତା ଦିବସ ଆରଭିଡିଓ ଏବଂ ଚାଇଲ୍ଡ ଫଣ୍ଡ ମିଳିତ ଆନୁକୂଲ୍ୟରେ ଧନୁର୍ଜୟପୁର ଅଙ୍ଗନବାଡ଼ି କେନ୍ଦ୍ର ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ଉକ୍ତ ଦିବସରେ ପ୍ରକଳ୍ପର 35ଟି ଗ୍ରାମରୁ 200ରୁ ଉର୍ଦ୍ଧ୍ୱ କିଶୋରୀ, କିଶୋରୀ ପ୍ରତିନିଧି ଓ ପିଅର ଏଜୁକେଟର ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ଦୋଳ ଗୋବିନ୍ଦ ବିଶ୍ୱାଳ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରିଣୀ ମୀନାକ୍ଷୀ ନନ୍ଦ, ଆଇସିଡିଏସ୍। ନୂଆପଡ଼ା ଜିଲ୍ଲାପାଳଙ୍କ ଦ୍ୱାରା ବିକଶିତ କୃଷି ସଂକଳ୍ପ ଅଭିଯାନର କୃଷି ରଥର ଶୁଭାରମ୍ଭ। ନୂଆପଡ଼ା ଜିଲ୍ଲାରେ ଜିଲ୍ଲାପାଳ ଶ୍ରୀ ମଧୁସୂଦନ ଦାସଙ୍କ ଦ୍ୱାରା ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ କୃଷି ରଥର ଶୁଭାରମ୍ଭ ପୂର୍ବକ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆରମ୍ଭ ହୋଇଥିବା ଏହି ସମାରୋହରେ ଜିଲ୍ଲାପାଳଙ୍କ ସମେତ ନୂଆପଡ଼ା ଜିଲ୍ଲା ପରିଷଦ ସଦସ୍ୟ ଭାନୁପ୍ରତାପ ସିଂ ମାଝୀ, ଭରତଲାଲ ରାଉତ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ତାରେଶ୍ୱରୀ ସାହୁ, ଉପାଧ୍ୟକ୍ଷ ଦିଲୀପ ନିର୍ମଲ କର, ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ସୁଭାଷ ଚନ୍ଦ୍ର ରଇତ ଉପ। ମୋବାଇଲ, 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 ଯାହାକୁ ଦେଖିବ ବୃଦ୍ଧ ପାଖରୁ ଶୈଶବ ପର୍ଯ୍ୟନ୍ତ ସବୁ ଏବେ ମୋବାଇଲର କାୟାଜାଲ ଭିତରେ ବଶୀଭୂତ ହୋଇଯାଇଛନ୍ତି। ଯାହାକୁ ଦେଖିବ ମୋବାଇଲକୁ ହିଁ ଚାହିଁ ରହିଥିବେ। ଆଉ ମୋବାଇଲକୁ ଚାହିଁବେ ମାନେ ବେକ ବଙ୍କା ନ କରିଲେ ଦେଖିବେ ବା କେମିତି? ସେହି ଦେଖିବା ପାଖରେ ରହିଛି ମୂଳ ମଞ୍ଜି କଥା। ହଁ ଆଜ୍ଞା, ଆମର କହିବା କଥା ହେଲା, ଆଉ କିଛି ବର୍ଷ ଭିତରେ ପ୍ରାୟ ଲୋକ ବେକ ବଙ୍କା ରୋଗରେ ପୀଡ଼ିତ ହେବେ, କାରଣ ମୋବାଇଲ ଦେଖିବା ଦ୍ୱାରା।